ସେପଟେ ଜନ୍ତୁ ମଣିଷ ବିବାଦର ସମାଧାନ ପାଇଁ ବନ ବିଭାଗର ନୂଆ ଯୋଜନା। କୁମ୍ଭୀରଙ୍କୁ ଟ୍ରାକିଂ କରିବ ବନ ବିଭାଗ। ରାଜ୍ୟରେ ପ୍ରଥମ ଥର ପାଇଁ କୁମ୍ଭୀରଙ୍କ ଦେହରେ ଲଗାଯିବ ରେଡିଓ କଲାର। ସାତକୋଶିଆର ଟିକରପଡ଼ାରେ ଚଳିତ ମାସ ଏହି କାର୍ଯ୍ୟର କରାଯିବ ଶୁଭାରମ୍ଭ। ପୂର୍ବରୁ ମଧ୍ୟପ୍ରଦେଶର ଚମ୍ବଲରେ କୁମ୍ଭୀରଙ୍କ ଦେହରେ ଏଭଳି ରେଡିଓ କଲାର ଲଗାଯାଇଛି। ସେଠାକାର ଏକ୍ସପର୍ଟମାନଙ୍କ ସହାୟତାରେ ଓଡ଼ିଶାରେ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ ବୋଲି ରାଜ୍ୟ Chief Wild Life Warden Ajay Kumar Mohapatra ସୂଚନା ଦେଇଛନ୍ତି। ଫଳରେ କୁମ୍ଭୀରଙ୍କ ସ୍ଥିତି ସମ୍ପର୍କରେ ସଠିକ୍ ତଥ୍ୟ ମିଳିବ ଏବଂ ସାଧାରଣରେ ଏହି ସୂଚନା ଦିଆଯାଇପାରିବ। ଏହାଦ୍ୱାରା ଲୋକେ ସତର୍କ ହୋଇପାରିବେ ବୋଲି ଆଶା ରଖିଛି ବନ ବିଭାଗ। ଦେହରେ ରେଡିଓ କଲାର ଲଗାଯିବା ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଥିବା କୁମ୍ଭୀରଙ୍କର ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇପାରିବ। ପୂର୍ବରୁ ପ୍ରାୟ 700 ଘଡ଼ିଆଳ କୁମ୍ଭୀରଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଛି, ମାତ୍ର ସେଗୁଡ଼ିକ କୁଆଡ଼େ ଗଲେ ତାର ହିସାବ ମିଳିପାରୁନାହିଁ। ଏହି ଯୋଜନା ଉଭୟ ସାଧାରଣ ଲୋକେ ଏବଂ ବନ ବିଭାଗ ପାଇଁ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ହାତୀ, ବାଘ, ଅଲିଭ ରିଡଲେ କଇଁଛଙ୍କ ଦେହରେ ରେଡିଓ କଲାର ଲଗାଯାଇଛି।
Radio collaring experiment will be for the first time. Pilot experimental program କରିବୁ। ତାଙ୍କୁ ରେଡ଼ିଓ କଲାରିଂ କରିକି ତାଙ୍କର ମୁଭମେଣ୍ଟ ଆଉ ତାଙ୍କର ଆକ୍ଚୁଆଲି ଆଗରୁ ବହୁତ ଥର ରିଲିଜ୍ ହେଇଛି, କିନ୍ତୁ ତାଙ୍କୁ ରିଲୋକେଟ୍ କରାଯାଇପାରୁନି। ଆମେ ଏଥର ରିଲୋକେଟ୍ କରିବୁ। ଏଇ ଯେଉଁ ବର୍ତ୍ତମାନ ଟିକରପଡ଼ାରେ ଷ୍ଟାର୍ଟ କରିବୁ।